ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ନୂଆଗାଁ ଜଙ୍ଗଲ ମଧ୍ୟରୁ ଖୋର୍ଦ୍ଧା ଅବକାରୀ ବିଭାଗ 535 ଲିଟର ଦେଶୀ ମଦ ଜବତ କରିଥିବା ବେଳେ ତିନି ଆସାମୀଙ୍କୁ ଗିରଫ କରିଛି। ଆସାମୀମାନଙ୍କ ମଧ୍ୟରୁ ଜଣେ ସେ ଅଞ୍ଚଳର ୱାର୍ଡ ମେମ୍ବର ଥିବା ଜଣାପଡ଼ିଛି। ପ୍ରକାଶ ଯେ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଇଇ ସଦର ତପସ୍ୱିନୀ ବରାଳ ନିଜ ସହକର୍ମୀଙ୍କୁ ନେଇ ପେଟ୍ରୋଲିଂ କରୁଥିବା ବେଳେ ଜଙ୍ଗଲ ମଧ୍ୟକୁ ଦୁଇ ଜଣ ଯାଉଥିବା ଦେଖିବାକୁ ପାଇଥିଲେ। କାଳ ବିଳମ୍ବ ନକରି ଶ୍ରୀମତୀ ବରାଳ ତାଙ୍କୁ ଧରିବାକୁ ଗଲାବେଳେ ଯୁବକ ଥିବା ରଶ୍ମିରଞ୍ଜନ ସାହୁ ଦୌଡ଼ି ଖସି ପଳାଇଥିଲା। ତା ବାପା ଅଭି ସାହୁ ଦୌଡ଼ି ନପାରି ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲା। ତାକୁ ପଚରା ଉଚରା କରିବାରୁ ସମସ୍ତ ଘଟଣା ଜଣାପଡ଼ିଥିଲା। ଅବକାରୀ କର୍ମଚାରୀ ଜଙ୍ଗଲ ମଧ୍ୟରୁ 13ଟି ପ୍ଲାଷ୍ଟିକ୍ ଜାର୍ ସହ ଜରି ବ୍ୟାଗ୍ ଏବଂ ମଦ ତିଆରି ହେଉଥିବା ସରଞ୍ଜାମ ଜବତ କରି ଅଭିର ସହଧର୍ମିଣୀ ମମତା ସାହୁ ଏବଂ ତା ପୁଅ ରଶ୍ମିରଞ୍ଜନ ସାହୁଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିବା ବେଳେ ମମତା ସାହୁ ସେ ଅଞ୍ଚଳର ୱାର୍ଡ ମେମ୍ବର ଥିବା ଅବକାରୀ ସୂତ୍ରରେ ପ୍ରକାଶ।
ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସୁମତି ତ୍ରିପାଠୀ।
କ'ଣ କହିବେ, ଆଜି କ'ଣ କରାଗଲା?
ଗତକାଲି ସକାଳେ ଯେତେବେଳେ ଆମର ମୋବାଇଲ ୟୁନିଟ୍ର ଇନ୍ସପେକ୍ଟର ଥାର୍ପା ମାରାଣ୍ଡି ଷ୍ଟାଫ୍ମାନଙ୍କ ସାଙ୍ଗରେ ପେଟ୍ରୋଲିଂ କରୁଥିଲେ, ଓରାଙ୍ଗ ନିକଟ ଜଙ୍ଗଲରେ ଦୁଇ ଜଣ ଲୋକ ରାସ୍ତାରୁ ବ୍ଲାକ୍ ଜାର୍ରେ କିଛି ନେଇକି ଯାଉଥିଲେ। ଭିତରକୁ ଦେଖିଲେ, ସେମାନଙ୍କୁ ଅଟକିବାରୁ କହିବାରୁ ଜଣେ ସେଥିରୁ ୟଙ୍ଗ ପିଲାଟା ଯିଏ, ସେ ଦୌଡ଼ିକି ପଳେଇଲା। ଏଜେଡ଼ ଲୋକଟା ଯିଏ, ସେଠି ରହିଗଲା, ସେ ଦୌଡ଼ି ଯାଇପାରିଲାନି। ତାପରେ ତାକୁ ପଚାରିଲୁ, କ'ଣ ନେଉଥିଲ? ସେ କହୁଥିଲା, ମୁଁ ରନ୍ଧା ମଦ ରଖେ ଏଠି। ତ ତାକୁ ତା ଯେଉଁ ରାସ୍ତାରେ ରଖୁଥିଲା, ସେଠି ଅନୁସରଣ କଲୁ, ଚଲା ରାସ୍ତା, ସେଠି ଯାଇକିରି ଦେଖିଲେ ଯେ ସେଠି ଆଉ 11ଟା ବ୍ଲାକ୍ ଅଛି, ଜେରିକେନ୍ ଅଛି, ଆଉ ଦୁଇଟା ଜରି ବସ୍ତା ଅଛି ସେଥିରେ। ଟୋଟାଲ୍ ସବୁ ମିଶେଇଦେଲେ 535 ଲିଟର ରନ୍ଧା ମଦ ସେଇଟା ହେଲା। ଆଉ ସେଇ ଲୋକଠୁ ଜଣାପଡ଼ିଲା, ଯାହାକୁ ଧରା ହେଲା, ସେ ଲୋକଠୁ ଜଣାପଡ଼ିଲା ଯେ ଯେଉଁ ଲୋକଟା ଏବସ୍କଣ୍ଡ ହେଇଗଲା, ଫେରାର ହେଇଗଲା, ସେ ତାର ପୁଅ। ତ ପ୍ରଥମ ଆକ୍ୟୁଜ୍ ନାଁ ଅଭି ସାହୁ ଆଉ ତା ପୁଅ ନାଁ ହେଲା ରଶ୍ମି ରଞ୍ଜନ ସାହୁ। ଅଭି ସାହୁକୁ ଆଣିକିରି ଅଧିକ ପଚରା ଉଚରା କରିବାରେ ଆମେ ଜାଣିଲୁ ଯେ ସେମାନେ ନୂଆ ଗାଁର, ଇଣ୍ଡଷ୍ଟ୍ରିଆଲ PS ଅଣ୍ଡରରେ ନୂଆ ଗାଁ। ଆଉ ତାଙ୍କର ସ୍ତ୍ରୀ ମମତା ସାହୁ, ଗାଁର ୱାର୍ଡ଼ ମେମ୍ବର ମମତା ସାହୁ। ଆଉ ମମତା ସାହୁ ବି ଆଇଡ଼ି ଲିକର ଧନ୍ଦା କରନ୍ତି। ଏମାନେ ଟ୍ରାନ୍ସପୋର୍ଟେସନ୍ କଟକ ଏରିଆରୁ କରୁଛନ୍ତି ଆଉ ଆଣିକିରି ଘରେ ରଖିକି ବିକୁଛନ୍ତି, ଆଉ ଜଙ୍ଗଲରେ ସେମିତି ଲୁଚେଇକି ସେମାନେ ସବୁବେଳେ ରଖନ୍ତି। ତ ଆଜି ସକାଳେ ସେମାନେ, କାଲି ଦିନସାରା ଆମେ ଚେଷ୍ଟା କରିଥିଲୁ, ମା ଆଉ ପୁଅ ଧରା ହେଇପାରିଲେନି, ଘର କବାଟ ଦେଇକି ପଳେଇଲେ। ଆଜି ସକାଳେ ଆମେ ତାଙ୍କୁ ଆରେଷ୍ଟ କରିକି ଆଣିଲୁ। ଏମିତି ଟୋଟାଲ ତିନି ଜଣ ଆସାମୀ ଏଇ କେସ୍ରେ ଆରେଷ୍ଟ ହେଇଛନ୍ତି, ଆଜି ଫରୱାର୍ଡ଼ ହେଇଗଲେ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।